ଖବରକାଗଜ ବିତରକ ପ୍ରସନ୍ନଙ୍କ ମହାନତା। ବରୀ ରମ୍ପା ଗ୍ରାମର ପ୍ରସନ୍ନ ପରିଡ଼ା ପ୍ରାୟ 20 ବର୍ଷ ହେବ ଖବରକାଗଜ ବିତରଣ କରି ଆସୁଛନ୍ତି। ଏହି ସ୍ୱଳ୍ପ ରୋଜଗାରରେ ସେ ତାଙ୍କ ପରିବାର ପ୍ରତି ପୋଷଣ କରିବା ସହିତ କିଏ ଅସୁବିଧାରେ ଥିବାର ଦେଖିଲେ ସାହାଯ୍ୟର ହାତ ବଢ଼ାଇବାକୁ ଆଗେଇ ଆସନ୍ତି। ସୂଚନାଯୋଗ୍ୟ, ବରୀ ବ୍ଲକ ଅଧୀନ ଅଲିପୁର ପଞ୍ଚାୟତର ଦୃଷ୍ଟିହୀନ ଯୁବକ ରୁପିଆ ଜେନା ବରୀ ରାମଚନ୍ଦ୍ରପୁର ମୁଖ୍ୟ ରାସ୍ତା କଡ଼ରେ ସବୁଦିନ ବସି ଭିକ୍ଷାବୃତ୍ତି କରି ଚଳନ୍ତି। ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକମାନଙ୍କୁ ରୁପିଆ କହେ, "ହେ ବାବୁ ଆଜ୍ଞା, ଗରିବକୁ ସାହାଯ୍ୟ କର, ଭଗବାନ ଆପଣଙ୍କର ମଙ୍ଗଳ କରିବେ।" ହେଲେ କରୋନା ମହାମାରୀ ଯୋଗୁଁ ଲକଡାଉନ ସଟଡାଉନ କାରଣରୁ ରାସ୍ତାରେ ଲୋକମାନଙ୍କର ଯାତାୟାତ କମିଯାଇଥିବାରୁ ବିଚରା ରୁପିଆଙ୍କୁ ଦିନେ ଦିନେ ଭୋକ ଉପାସରେ ରହିବାକୁ ପଡୁଛି। ଏ ରାସ୍ତା ଦେଇ ପ୍ରତିଦିନ ମାଳମାଳ ନେତା ଓ ମାଳମାଳ ପ୍ରଶାସନିକ ଅଧିକାରୀ ଯାତାୟାତ କରନ୍ତି। ହେଲେ କାହାର ନଜର ପଡ଼େ ନାହିଁ ଗରିବ ଦୃଷ୍ଟିହୀନ ରୁପିଆ ଉପରେ। ଆଜି ପ୍ରସନ୍ନ ପରିଡ଼ା ରୁପିଆଙ୍କ ଘରେ ପହଞ୍ଚି ଶୁଖିଲା ଖାଦ୍ୟ, ମାସ୍କ, ସାନିଟାଇଜର ଓ ନୂଆ ବସ୍ତ୍ର ପ୍ରଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।